ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବର ସମାପନ ଅଭିଯାନରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶବ୍ୟାପୀ ମେରା ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସଶସ୍ତ୍ର ଆରକ୍ଷୀ କାର୍ଯ୍ୟାଳୟ ପରିସରରେ ଥିବା ସିଆର୍ପିଏଫ୍ କ୍ୟାମ୍ପଠାରେ ସିଆର୍ପିଏଫ୍ ଓ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ମେରା ମିଟ୍ଟି ମେରା ଦେଶ ମାଟି କୋ ନମନ ବୀର କା ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସିଆର୍ପିଏଫ୍ 12 ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡ କୃଷ୍ଣ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ନେହେରୁ ଯୁବ କେନ୍ଦ୍ରର ଯୁବ ଅଧିକାରୀ ଭୁକିଆ ରମେଶ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ମହୁଲି ଗ୍ରାମର 22 ବର୍ଷୀୟ ବିଜୟ ହରିଜନ ସିଆର୍ପିଏଫ୍ରେ କାର୍ଯ୍ୟରତ ଥିବାବେଳେ 2009 ମସିହାରେ ଛତିଶଗଡ଼ର ଦନ୍ତେୱାଡ଼ାଠାରେ ଲୋକସଭା ନିର୍ବାଚନ ସମୟରେ ଇଭିଏମ୍କୁ ସୁରକ୍ଷା ଦେବା ସମୟରେ ନକ୍ସଲ ଗୁଳିର ଶିକାର ହୋଇ ଶହୀଦ ହୋଇଥିଲେ। ମେରା ମିଟ୍ଟି ମେରା ଦେଶ ବୀରୋ କା ବନ୍ଦନ କାର୍ଯ୍ୟକ୍ରମ ପାଳନ ଅବସରରେ ଦେଶ ଓ ଜାତି ପାଇଁ ଚରମ ବଳିଦାନ ଦେଇଥିବା ବୀର ଶହୀଦ ବିଜୟ ହରିଜନଙ୍କ ସ୍ମୃତିଚାରଣ କରାଯାଇଥିଲା। ଦେଶର ରକ୍ଷା ପାଇଁ ନିଜ ପୁଅକୁ ହରାଇଥିବା ତାଙ୍କ ମା ହେମଲତା ହରିଜନଙ୍କୁ ବୀରନାରୀ ରୂପେ ଓ ପିତାଙ୍କୁ ସିଆର୍ପିଏଫ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ସେନାବାହିନୀ ତଥା ସିଆର୍ପିଏଫ୍ର ଚାରିଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମେରା ମିଟ୍ଟି ମେରା ଦେଶ ମାଟି କୋ ନମନ କାର୍ଯ୍ୟକ୍ରମ ପାଳନ ଉପଲକ୍ଷେ ସିଆର୍ପିଏଫ୍ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସିଆର୍ପିଏଫ୍ କ୍ୟାମ୍ପସ ପରିସରରେ ଶହୀଦ ବିଜୟ ହରିଜନଙ୍କ ସ୍ମୃତି ରକ୍ଷା ପାଇଁ ବୃକ୍ଷରୋପଣ କରାଯାଇଥିଲା। ଅତିଥିମାନେ ବିଭିନ୍ନ ଔଷଧୀୟ ଓ ଫଳ ଗଛ ରୋପଣ କରିଥିଲେ।
ବର୍ଷ ହେଲା ଆଉ ତାଙ୍କର ଷ୍ଟାଫ୍ ଯାକ ଆସିକି ଏଠି ତାଙ୍କର ତାର ପାଳନ କରିକି ଆମକୁ ଡକେଇକି ଆମକୁ ଉତ୍ସବ କଲେ। ଉତ୍ସବ କଲେ ସବୁ ସମସ୍ତେ ଆସିକି, କଲେକ୍ଟର ଆସିଲେ, ମିଟିଂ ହେଲା ଆଉ ଆମକୁ ଘରଠୁ ଆଣିଲେ, ଆସିକି ସମ୍ମାନ ଦେଲେ ଆଉ ଆମକୁ ନେଇକି ଆଉ ଥରେ ପହଞ୍ଚାଇବେ। ଆଉ ଏଇଟା କ'ଣ ଡାକିଥିଲେ ଆମକୁ, ଆମେ ଆସିଥିଲୁ।
କ'ଣ ହେଇଥିଲା ମା ବିଜୟ କୁମାର କ'ଣ?
ବିଜୟ କୁମାର ଶହୀଦ ହେଇଥିଲା। ଆଉ
କ'ଣ ଭାବୁଛ, କ'ଣ ଆଜି ସମ୍ମାନିତ କଲେ ଏତେ ଦିନ ପରେ?
ଆଜି ସମ୍ମାନ କଲେ, ଆମକୁ ଭଲ ଲାଗିଲା। ଆମର ପୁଅମାନଙ୍କୁ ଦେଖିଲା ପରେ ମୋତେ ଲାଗୁଛି ମୁଇଁ ସମ୍ଭାଳି ପାରୁନି। ମୋ ପୁଅ ଯେମିତି ଆସିବ ବୋଲି ମୁଁ ଆସିଲି, ସେମାନଙ୍କୁ ଦେଖିଲେ ଖାଲି ମୋ ଦେହଟା ଧଡ଼ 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 ହେଉଛି। ମୁଁ ବିଲକୁଲ ସମ୍ଭାଳି ପାରୁନି।
କେତେ ଗର୍ବ ଅନୁଭବ କରୁଛନ୍ତି ବିଜୟ କୁମାର ପାଇଁ?
ମୁଁ ବହୁତ ଗର୍ବ କରୁଛି, କିନ୍ତୁ ମୋ ପୁଅ ଶହୀଦ ହେଲା। ମୁଁ ସେ ଆଗରୁ ସେ କହିକି ସେ ଚାକିରିଟା ସେ, ମା ତୁ କାହିଁକି ମନା କରୁଛୁ, ମୁଁ ସେ ଚାକିରିରେ ମୁଁ ନିଶ୍ଚୟ ଯିବି ବୋଲିକି ସେ ବାଧ୍ୟ କରି ସେ ଗଲା। ଆଉ ସେ ମୁଁ ମରିଗଲେ ବି ମୋ ନାଁ ଉଡ଼ିବ, ମୁଁ ଦେଶ ପାଇଁ ମୁଁ ଚାକିରି କରିବି ଏମିତି କହିକି ସେ କେତେ ମନା କଲୁ ହେଲେ ସେ ମନା ହେଲାନି ଆଉ ସେ ଗଲା ଆଉ ଚାକିରି କଲା। ଆଉ ସେ ଭାଇମାନେ ପୁଅମାନେ ଅଛନ୍ତି, ସେମାନଙ୍କୁ ଦେଖିଲେ ମୋତେ ଟିକେ ଧଡ଼ ଧଡ଼ ଲାଗୁଛି। ଆଉ କ'ଣ କରିବୁ, ମୋ ପୁଅ ଶହୀଦ ହେଲା ବୋଲିକି ସିନା ମୋର ଏତିକି ଉତ୍ସବ ମିଳୁଛି। ମୋ ପୁଅ ଟିକେ ଆଉ ବୟସ ଟିକେ ହେଇଥିଲେ ମୋର ଟିକେ ଶାନ୍ତି ଲାଗିଥାନ୍ତା। ବାଲକ କ'ଣ 25 ବର୍ଷ ହେଇଥିଲା ମୋର ପୁଅର, 22 ବର୍ଷ ହେଇଥିଲା। ଆଉ ଏ ହେଲା ଟିକେ ଇଏ ହେଇକି 5-6 ବର୍ଷ କି 10 ବର୍ଷ ପରେ ଚାକିରି କରିଥିଲେ ମନଟା ଟିକେ ଶାନ୍ତି ଲାଗିଥାନ୍ତା। କ'ଣ କରିବା, ଆଉ ଶହୀଦ ହେଇଗଲା ଆଉ।
ସିଆରପିଏଫ ବାଲା ଡାକିଲେ ତ କେମିତି ଲାଗୁଛି, ଏତେ ଦିନ ପରେ ମନେ ପକାଇଲେ?
ଆମକୁ ଡାକୁଛନ୍ତି ଆଉ ଆମର ସେ ଦିଲ୍ଲୀରୁ ବି ଆସୁଛନ୍ତି, ସମ୍ବଲପୁରରୁ ବି ଘରେ ଆସୁଛନ୍ତି, ଆମର ଯତ୍ନ ସବୁ ନେଉଛନ୍ତି, ଦେଖୁଛନ୍ତି ଭଲ ମନ୍ଦ। ଭୋପାଳରୁ ବି ଆସିବେ, ଦିଲ୍ଲୀରୁ ବି ଡିଜି ଆସିଥିଲେ ଆଉ ଘରେ ଆସିଲେ, ଘରେ ଆସିକି ଆମର ଭଲ ମନ୍ଦ ସେମାନେ ବୁଝୁଛନ୍ତି ଆସିକି।
आज़ादी के 75 वर्ष पूरा होने के अवसर पर भारत सरकार द्वारा अमृत महोत्सव मनाया जा रहा है और इसी के कड़ी में मेरा मिट्टी मेरा देश के तहत ये एक कार्यक्रम था जो पिछले एक साल से कई कार्यक्रम चल रहा है, उसी में से एक आज का ये कार्यक्रम है, क्योंकि एक साल पूरे होने वाले हैं और ये अमृत महोत्सव जो चल रहा था उसका 15 अगस्त को समापन होना है। इसी के अवसर पर 9 से 15 अगस्त तक कुछ न कुछ कार्यक्रम हम लोगों को करना है देश के लिए। इसी के तहत आज जो वीर नारी, हमारे जो अभी गवर्नमेंट है, उन्होंने वीर नारी को सम्मान करने के लिए एक कार्यक्रम बनाया है, क्योंकि पीछे बहुत सालों से जो हमारे देश के लिए अपने आप को सर्वस्व न्यौछावर कर दिए हैं, अपने जानों की बाजी लगा दिए हैं, उनको ध्यान कम दिया जाता था। उनको ध्यान देने के लिए और उनको इज्जत देने के लिए ये कार्यक्रम स्वतंत्रता दिवस और गणतंत्र दिवस को मनाने का शुरू हुआ है और आगे भी ये कार्यक्रम होगा। उसी के तहत देश के प्रति बलिदान देने वाले को सम्मानित करने के लिए आज विजय कुमार के परिवारजनों को हम लोगों ने बुलाया था और इस अवसर पर उनके परिवारजनों को सम्मानित किया और ये हम लोगों ने महसूस कराने की कोशिश की कि आप अकेले नहीं हैं, हम सब आपके साथ हैं और हमेशा आपके साथ रहेंगे। उनको इसी के लिए सम्मान के लिए बुलाया गया और इस अवसर पर आप लोगों को भी और हमारे जो ज़िले के कलेक्टर हैं श्री मिश्रा जी, उनको भी बुलाया गया था और ये कार्यक्रम किया गया।
ଆଜି ଆଜାଦୀ କା ଅମୃତ ମହୋତ୍ସବର ଯେଉଁ 75ତମ ସ୍ୱାଧୀନତା ଆମେ ପାଳନ କରୁଛେ, ତାରି ଅବସରରେ ଆଜି ନେହେରୁ ଯୁବକେନ୍ଦ୍ର ସଂଗଠନ ଏବଂ ନବରଙ୍ଗପୁର ସ୍ଥିତ 12th battalion CRP ଆନୁକୂଲ୍ୟରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଅମର ଯବାନ ବିଜୟ କୁମାରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଆମେ ସମସ୍ତେ ଏକତ୍ରିତ ହୋଇଥିଲେ। ତାଙ୍କର ବୀର ମା ପିତା ସମସ୍ତଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ଅମର ଯବାନ CRPF, paramilitary forces, ପୋଲିସର ଯେଉଁ ଯବାନମାନେ ଆମର ଜୀବନ ରକ୍ଷା ପାଇଁ, ଦେଶର ସମ୍ମାନ ପାଇଁ, ଅଖଣ୍ଡତ୍ୱ ପାଇଁ, ସାର୍ବଭୌମତ୍ୱ ପାଇଁ ଜୀବନ ଦାନ କରିଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କ ସ୍ମୃତିଚାରଣ ମଧ୍ୟ ଆମେ କରିଥିଲୁ। ଏହା ଏକ ଅନିର୍ବଚନୀୟ ଦିବସ, ଯେଉଁଥିରେ ଆମେ ଆମର ଯବାନମାନଙ୍କର, ଆମର ବୀର ପୁରୁଷମାନେ ଅଛନ୍ତି, ଯେଉଁମାନେ ଆମ ପାଇଁ ଯୁଦ୍ଧ କ୍ଷେତ୍ରରେ, ନକ୍ସଲ ମୁକାବିଲାରେ, ମାଓବାଦୀ ମୁକାବିଲାରେ ଜୀବନ ଦାନ କରିଛନ୍ତି, ସେମାନଙ୍କୁ ଆଜି ଆମର ସମ୍ମାନ ଜଣାଇଥିଲୁ। ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଆଜି ଏହି ପବିତ୍ର ଦିବସ ଅବସରରେ ମଧ୍ୟ ନେହେରୁ ଯୁବକେନ୍ଦ୍ର ସଂଗଠନ ଏବଂ 12 ବାଟାଲିୟନ CRPF ତରଫରୁ 75 ଗୋଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଏହି କାର୍ଯ୍ୟକ୍ରମ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଯେଉଁ ନିର୍ଦ୍ଦେଶ ମଧ୍ୟ ଆସିଛି ଆମ ପାଖକୁ, ଆମ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପଞ୍ଚାୟତ, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆମର ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।